ବାତ୍ୟା ପ୍ରଭାବରେ ଭୂସ୍ଖଳନ ଆରମ୍ଭ। ସ୍ଥାନେ ସ୍ଥାନେ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବାତ୍ୟା ମନ୍ଥା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ଲଗାଣ ବର୍ଷାରେ ବେହାଲ ଲୋକେ। ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ମନ୍ଥା ପ୍ରଭାବରେ ବର୍ଷା ଓ ପବନର ବେଗ ମଧ୍ୟ ବଢ଼ି ଚାଲିଛି। ଫଳରେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ସ୍ଥାନେ ସ୍ଥାନେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଭୂସ୍ଖଳନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ଗଛ ପଡ଼ିଥିବାର ଖବର ପାଇ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଫରେଷ୍ଟ ଟିମ୍ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ସେଭଳି ତବାର ସିଂ ପଞ୍ଚାୟତ ବୁରୁପଦାଠାରେ ଗଛ ପଡ଼ିଥିବା ଖବର ପାଇ ଓଡ୍ରାଫ ଟିମ୍ ଓ ରାମଗିରି ପୋଲିସ ମିଶି ଗଛ କାଟି ରାସ୍ତାକୁ ସଫା କରିଥିଲେ। ରାମଗିରି ନିକଟସ୍ଥ ବଡ଼ଗାଁ ଯିବା ରାସ୍ତାରେ ଭୂସ୍ଖଳନ ଜନିତ ବଡ଼ ବଡ଼ ପଥର ଖସି ମୁଖ୍ୟ ରାସ୍ତା ବନ୍ଦ ହୋଇଥିବା ବେଳେ ଉଦୟଗିରି ବିଡିଓ, ତହସିଲଦାର ଓ ପୂର୍ତ୍ତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସେପଟେ ନୂଆଗଡ଼ ବ୍ଲକ ଅନ୍ତର୍ଗତ ଉଦୟପୁରଠାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଥିବା ଖବର ପାଇ ଉଦୟଗିରି ଅଗ୍ନିଶମ ଓ ପୁଲିସ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିବା ଦେଖିବାକୁ ମିଳିଛି। ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.